ଏତେ ବଡ଼ ବିରାଟ ଦୁନିଆ, ସେ ଭିତରେ ଭାରତ ଅଛି। ଭାରତ ହେଉଛି ଗୋଟେ ବିରାଟ ଆଉ ପବିତ୍ର, ଇଏ ହେଉଛି ଧାର୍ମିକ ଆଉ ପବିତ୍ର ଭୂମି ଅଟେ ଭାରତ, ଯୋଉଠିକି ଗାନ୍ଧୀ ତାଙ୍କର ଜ୍ଞାନ ଦ୍ୱାରା ଏ ଦେଶକୁ ସ୍ୱାଧୀନତା କରିଥିଲେ। ଦେଶକୁ ସ୍ୱାଧୀନତା ଆଣିବା ଆଗରୁ ସେ କୌଣସି ଅସ୍ତ୍ର ବ୍ୟବହାର କରିନଥିଲେ। ତାଙ୍କର ଜ୍ଞାନର ପରିକ୍ରମା ଦ୍ୱାରା ଏ ବିରାଟ ଦେଶକୁ ସ୍ୱାଧୀନତା କରିଥିଲେ। ତାଙ୍କର ବାର୍ତ୍ତା ଥିଲା ଅହିଂସା ବାର୍ତ୍ତା। ତ ଆମେ ଜୀବନରେ ଆଗକୁ ଯିବାର ଅଛି, ଅହିଂସାର ପୂଜାରୀ ହେବା ନା ହିଂସା କରିବା? ଆଗକୁ ଯିବାର ଅଛି, ଅହିଂସାର ପୂଜାରୀ ହେବା, ନାଇଁ କି? ତେବେ ଯାଇ ଆମେ ଆଗକୁ ଯିବା। ଠିକ ଅଛି। ଚନ୍ଦନ ହଉଛି ଆମର କେତେ ଶ୍ରେଣୀ ବାବୁ ତମର? ଅଷ୍ଟମ ଶ୍ରେଣୀ। ତ ବିଦ୍ୟାଳୟରେ ସବୁଦିନ ଆସି ପାଠ ପଢୁଛ, ଠିକ ଅଛି। ତ ବିଦ୍ୟାଳୟରେ କଣ ସବୁ ଅଧିକା ଭଲ ଲାଗେ ଟିକେ ଆପଣଙ୍କୁ? କଣ ଭଲ ଲାଗେ? ପାଠ। କୋଉ ବିଷୟ ଅଧିକ ଭଲ ଲାଗେ?
ଓଡ଼ିଆ।
ଓଡ଼ିଆ, ଠିକ ଅଛି। ତ ଆଉ ବିଦ୍ୟାଳୟରେ ଯୋଉ ଶିକ୍ଷା ବାଦେ ଆଉ କଣ କଣ ଶିକ୍ଷା ଦିଆଯାଉଛି, ଯାହାଦ୍ୱାରା ଛାତ୍ରଟା ସୁନ୍ଦର ଭାବରେ ନିଜକୁ ପରିବର୍ତ୍ତିତ କରି ଜୀବନଟା ତିଆରି କରିବାରେ ସକ୍ଷମ ହଉଛି? କଣ କଣ ଶିକ୍ଷାଦାନ ଦିଆଯାଉଛି ବିଦ୍ୟାଳୟରେ ଆଉ?
ଲେଖ।
ହୁଁ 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 ଆଉ ତମକୁ ଗୋଟେ ଭଲ ମଣିଷ ହେବା ପାଇଁ କିଛି ସବୁଦିନ ବାର୍ତ୍ତା ଆସୁଛି କି ନାହିଁ? କୋଉ ସାର୍ ତମକୁ ବୁଝାଉଛନ୍ତି ଏ ବାବଦରେ? ଭଲ ମଣିଷ ହେବା ପାଇଁ କୋଉ ସାର୍ କହୁଛନ୍ତି ସବୁବେଳେ? ବାବୁଲା। ସ୍ୱାସ୍ଥ୍ୟ ପାଇଁ ବାର୍ତ୍ତା ତ କୋଉ ସାର୍ ବୁଝାଉଛନ୍ତି? ଠିକ ଅଛି। ତ ପିଲାମାନେ ସବୁ ଆହୁରି ଟିକେ ଅଧିକ ଭଲ ପାଠ ପଢିବା ପାଇଁ ଉତ୍ସାହ କିଏ କରୁଛନ୍ତି? ଠିକ ଅଛି। ତ ସବୁଦିନ ପାଠ ପଢୁଛ, ପାଠ ପଢିଲା ପରେ ସାର୍ଙ୍କୁ ପାଠ ପଚାରୁଛ କି ନାହିଁ? ନାଇଁ। ତ ପଚାରିବାର ଆବଶ୍ୟକତା ଅଛି କି ନାହିଁ? ଯେତେବେଳେ ମୁଁ ଶ୍ରେଣୀ ଗୃହକୁ ଚାଲି ଯାଉଛି, ଗଲାବେଳେ ଟିକେ ଦେଖୁଛି ଯେ ସାର୍ ପଢେଇଲା ପରେ ପିଲାମାନେ ସମସ୍ତେ ବୁଝିଲୁ ବୋଲି କହିଦଉଛନ୍ତି, ଆଉ ପଚାରିଲା ବେଳକୁ କିଛି କହୁନାହାନ୍ତି। ତ ଏଇ ଜାଗାରେ କାହାର ଭୁଲ? ଶିକ୍ଷକର ଭୁଲ ନା ଛାତ୍ରର ଭୁଲ ରହୁଛି? ଛାତ୍ରର ଭୁଲ। ତ ଛାତ୍ର ଭାବରେ କଣ ପାଇଁ ପଚାରି ପାରୁନ? ସାର୍ଙ୍କ ତରଫରୁ ପର୍ଯ୍ୟାପ୍ତ ସୁଯୋଗ ଦିଆହଉଛି ନା ନାହିଁ? ପଚାରିବା ପାଇଁ କୁହାହଉଛି କି ନାହିଁ? ତ କାହିଁକି ତମେ ପଚାରୁନ? ମନ ଭିତରେ ଭୟ ଲାଗୁଛି ନା କି ପାଠ ପଢିବା ସେତେ ଆଗ୍ରହ ଆସୁନାହିଁ? ଭୟ ଆସୁଛି। ଠିକ ଅଛି। ଏ ଭୟଟାକୁ ଦୂର କରିବା ପାଇଁ ଛୋଟ କାହାଣୀ ଗୋଟେ ଉପସ୍ଥାପନା କରୁଛି। ତ ଜଙ୍ଗଲରେ ଯାଇଛ, ଗଲାବେଳେ କଣ ହେଇଛି? ବାଘ ସହିତ ମୁହାଁମୁହିଁ ହେଇଯାଇଛ। ବାଘ ଆକ୍ରମଣ କରିବ ତମକୁ। ତ ବାଘକୁ ଦେଖି ଦୌଡ଼ି ପଳେଇବ ନା ତା ସହିତ ଯୁଦ୍ଧ କରିବ? କୋଉଠିକି କିଏ କହିବ? ହାଟେକ ଟିକେ। କଣ କରିବ? ଯୁଦ୍ଧ କରିବ। ଠିକ ଅଛି। ତ ପିଲାମାନେ, ଆହୁରି ଗୋଟେ ପ୍ରସଙ୍ଗ ନଉଛି। ବାଘ ଆଉ ହରିଣ ଦୁଇଟା ଜୀବକୁ ଦେଖିଛ? କୋଉଠି ରହନ୍ତି ସେମାନେ? ଜଙ୍ଗଲରେ ରହନ୍ତି। ହରିଣ ଅଧିକ ଦୌଡ଼ି ପାରେ ନା ବାଘ ଅଧିକ ଦୌଡ଼ି ପାରେ? ହରିଣ। ତ ବାଘଟାର ଶିକାର କାହିଁକି ହରିଣ ହେଇଯାଉଛି? ହରିଣ ଦୌଡ଼ି ଚାଲିଛି, ତା ପଛେ ପଛେ ବାଘ କଣ କରୁଛି? ତାକୁ ଶିକାର କରିବା ପାଇଁ ପ୍ରୟାସ କରୁଛି। ସେ ଜାଗାରେ ହରିଣଟା କଣ ହଉଛି? ଟିକେ ଦୌଡ଼ି ଗଲା, ପୁଣି ପଛପଟେ ଦେଖି ଦେଖୁଛି। ଦେଖିଲା ବେଳକୁ ତାର ଦୌଡ଼ିବାର କଣ ସ୍ପିଡ ମାତ୍ରାଟା କମି ଯାଉଛି, ଆଉ ତାର ଶରୀର ଭିତରେ ଭୟ ଜାତ ହଉଛି, ଯାହାଦ୍ୱାରା ସେ କଣ ହଉଛି? ବାଘର ଶିକାର ହେଇଯାଉଛି। ତ ତମେ ଛାତ୍ର ଅଛ, ତମକୁ ବାରମ୍ବାର କହୁଛି, ସାହସୀ ହୁଅ, ଧୈର୍ଯ୍ୟବାନ ହୁଅ, ଜ୍ଞାନବାନ ହୁଅ। ଆଉ ଅବୁଝା ରହିଗଲା, ସାର୍ଙ୍କୁ ଟିକେ ପଚାରି ନିଅ। କହୁଛି କି ନାହିଁ? ତ ଭୟ ବୋଲବା ଜିନିଷ ଶରୀରରେ ରଖିଲେ ଆଗେ ଯାଇ ହବ ନା ପଛେ ଯାଇ ହବ? ପଛେ ଯାଇ ହବ। ତ ଶପଥ କର ଟିକେ, ହାତ ଏମିତି କର, ସାର୍ ପଢେଇଲା ପରେ ନିର୍ଭୟର ସହିତ ଯୋଉ ଜିନିଷ ଅବୁଝା ରହିଯିବ, ନିଶ୍ଚିତ ଭାବରେ ସାର୍ଙ୍କୁ ପଚାରିବି। ଅବୁଝା ରହିଗଲେ ପ୍ରଧାନ ଶିକ୍ଷକଙ୍କ ସହିତ ଯୋଗାଯୋଗ କରି ଡାଉଟ ଜିନିଷ ବୁଝି ପଡି ବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର ପାଇଁ ଶତ ଚେଷ୍ଟା କରିବି। ଠିକ ଅଛି। ଭୟକୁ ମନ ଭିତରେ କାଢି ଦିଅ। ଯୋଉ ଜିନିଷ ଅବୁଝା ରହିଗଲା, ପଚାରି ବୁଝ, ଶିଖ, ଜ୍ଞାନବାନ ହୁଅ, ଧୈର୍ଯ୍ୟବାନ ହୁଅ, ସାହସୀ ହୁଅ। ଏ ସୁନ୍ଦର ଭାବନା ସହିତ ରହୁଛି। ନମସ୍କାର, ଧନ୍ୟବାଦ।